ପଣସ ତରକାରୀ ଆପଣମାନେ ବହୁତ ପ୍ରକାର ତିଆରି କରି ଖାଇଥିବେ। ତ ମୋ ପରି ଥରେ ଆପଣମାନେ ପଣସ ତରକାରୀ ତିଆରି କରି ଖାଆନ୍ତୁ। 2ଟା ରୁଟି ଜାଗାରେ 4ଟା ରୁଟି ଖାଇବେ, ପରଟା ବି 2ଟାରେ 4ଟା ଖାଇବେ, ଭାତ ବି ଆପଣମାନେ ଡବଲ ଖାଇବେ, ଥାଳିରେ 2 ଥାଳି ଭାତ ଖାଇବେ। ଥରେ ଏହିପରି ରୋଷେଇ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ କମ୍ ସମୟରେ ଆମେ ତିଆରି କରିବା ପୁରା ଟେଷ୍ଟି ଗ୍ରେଭି ମସଲାଦାର ପଣସ ବୁଟ ଡାଲି ତରକାରୀ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପଣସ କଠା ବୁଟ ଡାଲି ତରକାରୀ। ତ ଏଇ ତରକାରୀ ତିଆରି କରିବାକୁ ହେଲେ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ନେବାକୁ ପଡ଼ିବ, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପଣସ କଠା ନେଇଛି ଆଉ ଚନା ଡାଲି ନେଇଛି। ଚନା ଡାଲି ଏଇଠି 200 ଗ୍ରାମର ନେବା। ଚନା ଡାଲିକୁ ଏବେ ଆମେ ଭିଜିବା ପାଇଁ ଛାଡ଼ିଦେବା। ଚନା ଡାଲିକୁ ପ୍ରଥମେ ଭଲ ଭାବରେ ଧୋଇବା, ତାପରେ ଏହାକୁ ଭିଜେଇବା ବା ବତୁରେଇବା। ଏହାକୁ ଆମେ 3ରୁ 4 ଘଣ୍ଟା କି ତାରୁ ଅଧିକା, ଆପଣମାନେ ଯେତେ ଅଧିକ ଭିଜେଇବେ ଚନା ଡାଲିକୁ, ତ ଚନା ଡାଲି ଆମର ସିଝିବା ସମୟରେ ବହୁତ ଶୀଘ୍ର ସିଝିଯିବ। ଯେତେ ଅଧିକ ସମୟ ଆମେ ଭିଜେଇବା, ଚନା ଡାଲି ଆମର ରୋଷେଇ କରିବା ସମୟରେ ଶୀଘ୍ର ହେବ। ତ ଏଇଠି ନେଇଛି 250 ଗ୍ରାମର ପଣସ। ଦେଖନ୍ତୁ, ତା'ର ଚୋପା ତ କଢ଼ା ହେଇଯାଇଛି ଆଉ ମଞ୍ଜି ବି ଟିକେ ଅଛି, ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା, ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କଢ଼େଇ ବସେଇଛି, କଢ଼େଇରେ ପାଣି ଦେଇଛି, ପାଣି ଏଇଠି ଗରମ ହେଇଯାଇଛି। ତ ଏଇଠି ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ଅଳ୍ପ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ କାଟିକି ରଖିଥିବା ପଣସ କଠାକୁ ଦେବା। ପଣସ କଠାକୁ ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ପାଣି ଟିକେ କମ୍ ଅଛି, ତ ଆଉ ଟିକେ ପାଣି ଦେବା। ଦେଇସାରିଲା ପରେ କଭର୍ କରିଦେବା। 2ରୁ 3 ମିନିଟ୍ ପାଇଁ ଏବେ ସିଝିବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିବା। ତ ଏବେ ମସଲା ଆମେ କ'ଣ କ'ଣ ନେବା, ଆସନ୍ତୁ ଦେଖିବା। ଏଇଠି ମସଲାରେ ନେଇଛି ରସୁଣ ନେଇଛି 10ରୁ 12ଟା କଲା, ଆଉ ଏଇ ହାଫ୍ ଇଞ୍ଚ ନେଇଛି ଅଦା, ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ନେଇଛି ଡାଲଚିନି, ଆଉ 2ଟା ନେଇଛି ତେଜପତ୍ର। ଏତିକି ସବୁ ଦେବା, ଏତିକିରେ ଆମେ ତିଆରି କରିବା। ତ ଏବେ ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ବାଟି ଦେଇଛି ମସଲା, ଆଉ ଏଇଠି ସେ ଭିତରେ 2ରୁ 3 ମିନିଟ୍ ହେଇଯାଇଛି, ଆଉ ପଣସ ବି ଏଇଠି ପୁରା ସିଝି ଯାଇଛି। ତ ଏଇଠି ଆପଣମାନେ ପଣସକୁ ଟିକେ ଦରସିଝା ରଖିବେ। ତ ଏଇଠି ଟିକେ ପଣସ ଦରସିଝାରୁ ଅଧିକ ସିଝି ଯାଇଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଛାଣିଦେବା। ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ସବୁ ପଣସକୁ ଛାଣି ଦେଇ ସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ସାଇଡ଼୍ କରିଦେବା। ଏବେ ସେଇ କଢ଼େଇରେ ଆଉ ଥରେ ତେଲ ଦେବା। ତେଲ ଦେଇ ସାରିଲା ପରେ ତେଲ ଗରମ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୂର୍ବରୁ ଆଳୁକୁ ଏଇଠି ଗୋଟେ ଆଳୁ କାଟିଛି ଛୋଟ ଛୋଟ ପିସ୍ କରି। ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଆଳୁକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଫ୍ରାଏ ବି କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ନହେଲେ ଆପଣମାନେ ଯେତେବେଳେ ଆମେ ପଣସ କଠା ସିଝିବାକୁ ଦେଉଛୁ, ସେଇ ସମୟରେ ଆପଣମାନେ ସିଝେଇ ବି ପାରିବେ। ତ ଏବେ ସେଇ ତେଲରେ ହାଫ୍ ସ୍ପୁନ୍ରୁ କମ୍ ଜିରା ଦେବା ଆଉ ଟିକେ ହିଙ୍ଗ ଦେବା ସ୍ୱାଦ ପାଇଁ ଆଉ ଡାଇଜେସନ୍ ପାଇଁ ବି। ତ ଏଇଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଚୁନା ଚୁନା କାଟି ଦେଇଛି। ପିଆଜ ଦେବା, ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଗ୍ୟାସ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଏଇଠି ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଡାର୍କ ବ୍ରାଉନ୍ କଲର୍। ତ ସେତେବେଳେ ଆମେ ମସଲାକୁ ଦେବା। ତାପରେ ଏଇଠି ବଡ଼ ଚାମଚ ଗୋଟେ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ମସଲାକୁ ଆମେ ପୁରା ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ସବୁବେଳେ ଧ୍ୟାନ ଦେବେ, ମସଲାକୁ ଟିକେ ଭଲ ଭାବରେ କଷିବେ। ତ ଏଇଠି ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ କଷିବା। ମସଲାରୁ ତେଲ ଯେପରି ଛାଡ଼ିବ, ସେଇ ପର୍ଯ୍ୟନ୍ତ ଆମେ କଷିବା। ଏଇଠି ଦେଖନ୍ତୁ, ମସଲା କଷା ଟିକେ ହେଇ ଆସିଲାଣି। ତ ଆଉ ଆମେ 3ରୁ 4 ମିନିଟ୍ କଷିଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ମସଲା କଷା ହେଇ ଆସିଛି। ତ ସେଇ ସମୟରେ ଏବେ ଦେବା 3ରୁ 4 ଚାମଚ ପାଣି। ପାଣି ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ଟିକେ କଭର୍ ବି କରିପାରିବା, ନହେଲେ ଫ୍ରାଏ କରିକି ରଖିଥିବା ଆଳୁକୁ ବି ଦେବା। ତ ଏଇଠି ଦେଖନ୍ତୁ, ଏଇଠି ଫ୍ରାଏ କରିକି ରଖିଥିବା ଆଳୁକୁ ଦେବା। ଆଳୁ ତ ଟିକେ ଫ୍ରାଏ ହେଇଛି, ତ ଏଇଠି ମସଲା ବି କଷା ହେଇଯିବ ଆଉ ଆଳୁ ବି ଏଇଠି ସିଝିଯିବ। ତ ଏବେ ଆମେ ଆଉ କିଛି ମିନିଟ୍ ପାଇଁ ଏପଟ ସେପଟ କରିଦେବା। ତାପରେ ବୁଟ ଡାଲିକୁ ଦେବା। ବୁଟ ଡାଲି ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଭିଜି ଯାଇଛି, ବତୁରି ଯାଇଛି, ଫାଳ ବି ପୁରା ହେଇଯାଇଛି। ବହୁତ କମ୍ ସମୟରେ ଏଇ ରେସିପିଟି ତିଆରି ହେବ। ତ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ କେତେ କମ୍ ସମୟରେ ଆମେ ଏଇ ରୋଷେଇଟା ତିଆରି କରିବା। କିନ୍ତୁ ଏଇଠି ଆମେ ଚନା ଡାଲିକୁ ପୂର୍ବରୁ 5ରୁ 6 ଘଣ୍ଟା ଭିଜେଇ ରଖିବା, ନହେଲେ 3ରୁ 4 ଘଣ୍ଟା, ନହେଲେ 2 ଘଣ୍ଟା। ତ ଏଇଠି ଆଳୁ ଆଉ ଚନା ଡାଲିକୁ ଆମେ ଭଲ ଭାବରେ ଟିକେ କଷିଦେବା। ଯେତେବେଳେ କଷି ସାରିବା, ତାପରେ ଏଇଠି କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଟିକେ ଲାଗିଯିବ, ମସଲା ବି ଏଇଠି କଷା ହେଇଯିବ। ମସଲା କଷା ସହିତ ଚନା ଡାଲି ବି ଟିକେ ଏଇଠି ସିଝିଯିବ ଆଉ ଆଳୁ ବି ସିଝିଯିବ। ତ ଆମେ ଏଇଠି ଆଉ କିଛି ସେକେଣ୍ଡ ଏପଟ ସେପଟ କରିଦେବା ମସଲାକୁ। ଏଇଠି ଚନା ଡାଲି ଆଳୁ ବି ଏଇଠି ସିଝିଯିବ। ତ ଏହିପରି ଆମେ ଆଉ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା। ଆଉ ଦେଖନ୍ତୁ, ଏପଟ ସେପଟ କରିସାରିଲା ପରେ ଏବେ ଏଇଠି ଦେବା ଆମେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍, ଆଉ ଧନିଆ ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଆଉ ଜିରା ଗୁଣ୍ଡ ଦେବା ହାଫ୍ ସ୍ପୁନ୍ରୁ କମ୍। ଏ ମସଲା ସବୁ ଦେଇ ସାରିଲା ପରେ ଆଉ ଥରେ ମିକ୍ସ କରିବା। ଯେତେବେଳେ ମସଲା ଦେବା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ତ ଲୋ ଫ୍ଲେମ୍ରେ ଏବେ ଭଲ ଭାବରେ ମିକ୍ସ କରିବା, ଯେହେତୁ ମସଲା ଗୁଣ୍ଡ ଦେଲା ପରେ କଢ଼େଇରେ ମସଲା ସବୁ ଲାଗିଯିବ। ତ ଦେଖନ୍ତୁ, ମସଲା ସବୁ ତ ଲାଗି ଯାଉଛି। ତ ଏଇ ସମୟରେ ଆଉ ଆମେ ବେଶୀ ସମୟ ଆଉ ମସଲା ଚନା ଡାଲି ଆଉ ଆଳୁକୁ କଷିବାନି। ତ ଏବେ ପାଣି ଦେବା। ତ ଏଇଠି ପୂର୍ବରୁ ପାଣି ଗରମ କରିକି ରଖିଛି, ପାଣିକୁ ଦେବା। ଏଇଠି ପ୍ରଥମେ ହାଫ୍ ଗ୍ଲାସ୍ ପାଣି ଦେବା, ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟ ବି ଭଲ ଲାଗିବ ଆଉ ଚନା ଡାଲି ବି ବହୁତ ଶୀଘ୍ର ସିଝିଯିବ। ତ ଦେଖନ୍ତୁ, ପାଣି ଦେଇସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଯେତିକି ପରିବା ବା ଚନା ଡାଲି ନେବେ, ସେଇ ଅନୁସାରେ ଲୁଣ ୟୁଜ୍ କରିବା। ତ ଲୁଣ ଦେଇସାରିଲା ପରେ ଏବେ ଆଉ ଟିକେ ପାଣି ଦେବା। ତ ଏଇଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି, ଗରମ ପାଣି। ତାପରେ ଏବେ ଭଲ ଭାବରେ ମିକ୍ସ କରିବା, ତାପରେ କଭର୍ କରିଦେବା। ଏବେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ପୁରା ଫୁଟୁଛି 4ରୁ 5 ମିନିଟ୍। ତାପରେ ଆଉ ଥରେ କଭର୍ ଖୋଲିବା। ମଝିରେ ମଝିରେ ଆମେ କଭର୍ ଖୋଲି ଚେକ୍ କରିବା, ନହେଲେ ଲାଗିଯିବ। ତ ଏଇଠି କିଛି ଘରେ ବଞ୍ଚିଥିବା ଚନା ଆଉ ମୁଗ ଡାଲି, ଗୋଟା ମୁଗ ଡାଲି ଥିଲା, ତ ସେସବୁ ବି ଏଇଠି ଦେଇଦେବା, ଆଉ ଟିକେ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ନାହିଁ, ସ୍କିପ୍ କରିବେ। ସେ ବୁଟ, ସରି, ଚନା ଡାଲି ଆଉ ଆଳୁ ଆଉ ପଣସ କଠାରେ ତରକାରୀ ତିଆରି କରିବା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ଭିତରେ କଢ଼େଇରେ ଟିକେ ମସଲା ବି ଲାଗି ଆସିଛି। ଆଉ ଏଇ ଟିକେ ମସଲା ଲାଗିଲେ ତା'ର ଟେଷ୍ଟ ବଢ଼ିଆ ଲାଗିବ, ଟିକେ ଜଷ୍ଟ ଲାଗିବା ଦରକାର। ଆଉ ଏଇଠି ଦେଖନ୍ତୁ, ଚନା ଡାଲି ବି ସିଝି ଯାଇଛି। ଦେଖନ୍ତୁ, ପୁରା ତ ଗରମ ଅଛି ଦେଖାଉଛି, ତଥାପି ଦେଖନ୍ତୁ ପୁରା ସିଝି ଯାଇଛି। ତ ଯେତେବେଳେ ଚନା ଡାଲି ସିଝିଯିବ, ସେତେବେଳେ ଆମେ ଗୋଟେ ବଡ଼ ଟମାଟୋ ଦେବା। ଆଉ ଟମାଟୋକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ପୂର୍ବରୁ ଦେବାନି, ନହେଲେ ଆମର ସିଝିବନି ଚନା ଡାଲି। ତ ଯେତେବେଳେ ଚନା ଡାଲି ସିଝିବ, ସେଇ ସମୟରେ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। କରିସାରିଲା ପରେ ଆଉ ଟିକେ ଗରମ ପାଣି ଦେବା, ଯେହେତୁ ଏଠି ମସଲା ଲାଗି ଯାଉଛି। ତ ଦେଇସାରିଲା ପରେ ଏବେ ଆଉ ଥରେ ଆମେ କଭର୍ କରିବା। ଆଉ ଏଇଠି ଚନା ଡାଲି ଆଉ ଟମାଟୋ ବି ପୁରା ଭଲ ଭାବରେ ସିଝିଯିବ। ତ ଏଇଠି ଟିକେ ଟିକେ କରି ମୁଁ ପାଣି ଦେଉଛି। ତ ଗୋଟେ ଗିନା ପାଣି ୟୁଜ୍ କରିଛି। ଆଉ ଥରେ ଏବେ ମସଲା କଷା କରିଦେବା। ତ ଏଇଠି ଦେଖନ୍ତୁ, ଚନା ଡାଲି ଆଉ ମସଲା କଷା ହେଇଯାଇଛି 2ରୁ 3 ମିନିଟ୍। ତ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି 4ରୁ 5 ଥର କରିବା ଅଳ୍ପ ଅଳ୍ପ ପାଣି ଦେଇ। ତ ଚନା ଡାଲି ବି ଆମର ପୁରା ଭଲ ଭାବରେ ସିଝିଯିବ ଆଉ 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଯେତେବେଳେ ଚନା ଡାଲି ଆଉ ଟମାଟୋ ସିଝିଯିବ, ସେଇ ସମୟରେ ଆମେ ସିଝେଇକି ରଖିଥିବା ପଣସ କଠାକୁ ଦେବା। ଆପଣମାନେ ପଣସ କଠାକୁ ବି ଫ୍ରାଏ କରି ୟୁଜ୍ କରିପାରିବେ। ତ ଏଇଠି ମୁଁ ପଣସ କଠାକୁ ଫ୍ରାଏ କରିନି, ଡାଇରେକ୍ଟ ଏବେ ଇଏ ଯେତେବେଳେ ଚନା ଡାଲି ସିଝିଗଲା, ତାପରେ ଦେବା। ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆଉ ଥରେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବା। ତ ଏଇଠି ପୁରା ଭଲ ଭାବରେ ଭେଦି ଯାଇଛି ପଣସ କଠାରେ ମସଲା ସବୁ। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ପୁରା ମସଲା ପଣସ କଠା ଦେହରେ ଭେଦିବା ସହିତ ତରକାରୀ ଏତିକି ଆପଣମାନେ ଗ୍ରେଭି ବି ରଖି ଖାଇପାରିବେ। ସବୁ ଏଇଠି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ସୁଲା ବି ଦେଖନ୍ତୁ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ ଚନା ଡାଲି ବି। ତ ଚନା ଡାଲି ଆଉ ସୁଲା, ଏ ଫାଳ ଚନା ଡାଲି ବା ଚନା ସୁଲା। ତ ଏବେ କ'ଣ କରିବା ନା ଗରମ ପାଣି ଦେବା ଏଇଠି ଝୋଳ ପାଇଁ। ତ ଆପଣମାନେ ଭାତ ପାଇଁ ଯଦି ତିଆରି କରନ୍ତି, ତାହେଲେ ଏଇଠି ପାଣି ୟୁଜ୍ କରିବେ। ଆଉ ଯଦି ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଅଲରେଡ଼ି ରେଡ଼ି ହେଇଯାଇଛି, ତ ଆପଣ ସେପରି ବି ଖାଇପାରିବେ। ତ ଏଇଠି ମୁଁ ଭାତ ପାଇଁ ପ୍ରସ୍ତୁତ କରୁଥିବାରୁ ଏଇଠି ଆଉ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆଉ ଫୁଟିବା ପାଇଁ ଏବେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା। ଆଉ ଏଇଠି ଦେବା କସ୍ତୁରୀ ମେଥି ଗୋଟେ ବଡ଼ ଚାମଚ ଆଉ ତିନି ଚାରିଟା କଞ୍ଚା ଲଙ୍କା ଦେବା। ଆପଣମାନେ କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ। ଆଉ ଏଇ କଞ୍ଚା ଲଙ୍କା ବେଶୀ କଡ଼ା ନୁହଁ। ତ ଏବେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ଭିତରେ ପୁରା ଯେତିକି ବି ସିଝି ନଥିବ ସବୁ ସିଝିଯିବ ପରଫେକ୍ଟ ଭାବରେ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଚନା ଡାଲି ପଣସ କଠା ତରକାରୀ। ଆଉ ଏଇ ପଣସ କଠା ତରକାରୀ ଏତିକି ଗ୍ରେଭି ଅଛି। ଇଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ, ପୁରା ମସଲାଦାର। ଆପଣମାନେ ରୁଟି, ପରଟା, ଭାତ ଯାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ପଣସ କଠା ଚନା ଡାଲି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। Thank you. Jay Jagannath.